ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ପାଇଁ ଆମେ ନୂଆ ଭିଡ଼ିଓ ନେଇକି ଆସିଛୁ, ଯାହାକି ଆପଣ ଥମ୍ବନେଲରେ ଦେଖିକି ଜାଣିପାରୁଥିବେ କି ସେ ଭିଡ଼ିଓ କେଉଁ ବାବଦରେ ତିଆରି କରାଯାଇଛି। ତ ଆପଣମାନେ ଯଦି ବୋରୱେଲ୍ ଆପ୍ଲାଏ କରିଛନ୍ତି ଆଉ ସେଇ ବୋରୱେଲ୍ କେତେ ଦୂର ତା'ର ପ୍ରୋସେସିଂ ଚାଲିଛି, ସେଇ ବାବଦରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଅନଲାଇନ୍ରେ ତାହା ଚେକ୍ କରିପାରିବେ, ସେଇ ବାବଦରେ ଆମେ ଏ ଭିଡ଼ିଓଟି ତିଆରି କରିଛୁ। ତ ଚାଲନ୍ତୁ, ଆମେ ଏ ଭିଡ଼ିଓକୁ ସାଥିରେ ଆପଣ ଜାରି ରୁହନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିବାରୁ ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯେବେ ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଗୁଗଲ ବ୍ରାଉଜରରେ ଆମେ ଟାଇପ୍ କରିବା ଲିଫ୍ଟ ଇରିଗେସନ୍ ଓଡ଼ିଶା। ଏହାକୁ ଦେଖନ୍ତୁ, ଟାଇପ୍ କରୁ କରୁ ତା'ର ଲେଖାଟି ତଳେ ଆସିଯାଉଛି। ତ ଏହାକୁ ଆମେ କ୍ଲିକ୍ କରିବା କିମ୍ବା ଟାଇପ୍ କଲେ ବି, ଆମେ ଟାଇପ୍ କରିସାରିଲା ପରେ ଆମେ କ୍ଲିକ୍ କଲେ ବି ଚଳିବ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ପେଜ୍ଟି ଆସିଯିବ। ସେ ପେଜ୍ରେ ତଳକୁ ଲେଖା ହେଇଛି ଯେଉଁ ଚେକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏଠାରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଥରେ ନୂଆ ପେଜ୍ଟି ଆସିଯିବ, ଯେଉଁଠି ଆପ୍ଲିକେସନ୍ ଟାଇପ୍ ଲେଖା ହେଇଥିବ, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦରକାର ହେବ, ମୋବାଇଲ୍ ନମ୍ବର ଇତ୍ୟାଦି ଆପଣ ଦେବେ। ତ ଦେଖନ୍ତୁ, ଏଠାରେ ଆପଣ କେଉଁ ଟାଇପ୍ର ବୋରୱେଲ୍ ଆପ୍ଲାଏ କରିଥିଲେ, ଡିପ୍ ବୋରୱେଲ୍ କିମ୍ବା ସୋଲାର ଡିପ୍ ବୋରୱେଲ୍ କିମ୍ବା ଆପଣମାନେ କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, କେଉଁ ପ୍ରୋଜେକ୍ଟଟି ଆପଣଙ୍କର ଆପ୍ଲାଏ କରିଥିଲେ ତାହାକୁ ଆପଣ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଆମେ ଦେଖିପାରୁଥିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ନମ୍ବରଟି ଆପଣ ଆପ୍ଲାଏ କରିବା ସମୟରେ ଦେଇଥିଲେ, ସେଇ ନମ୍ବରକୁ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଟାଇପ୍ କରିବା, ଯେଉଁଟାକି ଆପଣ PDF କରିବା ସମୟରେ ପ୍ରିଣ୍ଟ ଆଉଟ୍ ବାହାର କରିଥିଲେ, ସେଇ ପ୍ରିଣ୍ଟ ଆଉଟ୍ରେ ବାମ ପଟେ ଲେଖା ହେଇଥିବ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣମାନେ ଏଠାରେ କ୍ଲିକ୍ କରିବେ, ସରି, ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆମେ ଏଠାରେ ଚେକ୍ କରାଯାଉଛି କେମିତି ଟାଇପ୍ କରିକି। ଟାଇପ୍ କରିସାରିଲା ପରେ ଆମେ ଏଣ୍ଟର କରିବା। ତ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଦେଖନ୍ତୁ, ମୁଁ ଯାହାର ଚେକ୍ କରୁଛି ତା ଅଛି ସୋଲାର ଡିପ୍ ବୋରୱେଲ୍ ଆପ୍ଲାଏ କରିଥିଲେ। ତାପରେ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରାଗଲା। ତାପରେ ମୋବାଇଲ୍ ନମ୍ବର ଯଦି ନଦେଲେ ବି ଚଳିବ। ତାପରେ ଆମେ ଗେଟ୍ ଷ୍ଟାଟସ୍ରେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଏକ ନୂଆ ପେଜ୍ଟି ଶୋ ହେବ। ତ ଏହି ପେଜ୍ରେ ଆପଣମାନେ ଦେଖିପାରୁଥିବେ ଷ୍ଟାଟସ୍, ଯେଉଁଟାକି ଲେଖା ଅଛି ପେଣ୍ଡିଂ ଇନ୍ ବ୍ୟାଙ୍କ। ତ କିଛି ବ୍ୟାଙ୍କରେ ତାଙ୍କର ତ୍ରୁଟି ଯୋଗୁଁ ରହିଯାଇଥିବ। ତାପରେ ଆପଣ ତଳକୁ ଯେଉଁ ଦେଖାଯାଉଛି ଡାଉନଲୋଡ଼ PDF application, ସେଠାରେ ଯଦି ଆପଣ ଡାଉନଲୋଡ଼ ବଟନ୍ କ୍ଲିକ୍ କରିବେ, ତେବେ ଆପଣଙ୍କୁ ସେ ଫର୍ମ ଯେମିତି ଆପଣ ଫିଲ୍ଅପ୍ କରିଥିଲେ, ତା'ର PDF ଫର୍ମଟି ଡାଉନଲୋଡ଼ ହେଇଯିବ। ତ ଚାଲନ୍ତୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଦେଖାଯାଉଛି ଏଇଭଳିଆ ଫର୍ମ। ଯେତେବେଳେ ଆପଣ ଆପ୍ଲାଏ କରିଥିଲେ, ଏହାକୁ ଆପଣ ପୁଣି ଥରେ ବି ଦେଖିପାରିବେ। ଯଦି ଆପଣଙ୍କର ହଜିଯାଇଛି କି ଯଦି ବର୍ତ୍ତମାନ ଆବଶ୍ୟକତା ଅଛି, ତାହେଲେ ଆପଣ ଏଠାରେ ବି ପୁଣି ଥରେ ଦେଖିପାରିବେ। ତ ଏହିପରି ଭାବରେ ଆମର ଭିଡ଼ିଓକୁ କେମିତି ଲାଗିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।